ମୁଁ ତୋ ସନ୍ତାନ, ତୁ ମୋ ଜନନୀ, ମୋ ସାହା ଭରସା ତୋ ପଣତ କାନି। ମୁଁ ତୋ ସନ୍ତାନ, ତୁ ମୋ ଜନନୀ, ମୋ ସାହା ଭରସା ତୋ ପଣତ କାନି। ମମତାମୟୀ କରୁଣାମୟୀ ମା ଶାରଳା, ତୁ ଝଙ୍କଡ଼ ବାସିନୀ। ମୁଁ ତୋ ସନ୍ତାନ, ତୁ ମୋ ଜନନୀ, ମୋ ସାହା ଭରସା ତୋ ପଣତ କାନି। ତୋ ଚରଣ ଧୂଳି ମୋ ପାଇଁ ଚନ୍ଦନ, ତୋ ସ୍ନେହ ଡୋରିରେ ବନ୍ଧା ମୋ ଜୀବନ। ତୋ ପାଦୁକ ପାଣି ମୋ ପାଇଁ ଅମୃତ।
ଶୁଭ ସକାଳ, ଆପଣମାନଙ୍କୁ ଶୁଭ କାମନା। ଗୀତ ଆମରି ସ୍ୱର ଆମରି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଝଙ୍କଡ଼ ବାସିନୀ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ। ଇଏ ହେଉଛି ମା ଶାରଳାଙ୍କର ମୁଖ୍ୟ ଦ୍ୱାର ଆଉ ଗର୍ଭଗୃହ। ଆଉ ଆଗରେ ଯେଉଁ ଦେଖୁଛନ୍ତି ସେଠି ମାନସିକ ର ଯେଉଁ ମାନସିକ ଡୋରି ବନ୍ଧାଯାଏ ଯେଉଁ ଜାଗା। ଆଜି ଆମେ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଆସି ପହଞ୍ଚିଛୁ। ଏଠି ଦେଖନ୍ତୁ, କାମ ବି ଚାଲିଛି। ଇଏ ହେଉଛି ବହୁତ ଶକ୍ତିପୀଠ। ଆପଣ ଦେଖିଛନ୍ତି ଯେମିତି ମା ଚର୍ଚ୍ଚିକାଙ୍କର ପୀଠ, ଆଉ ଆପଣଙ୍କର ଯେମିତି କାକଟପୁର ମା ମଙ୍ଗଳାଙ୍କର, ସେଇଭଳି ଯାଜପୁରରେ ମା ବିରଜାଙ୍କର, ସେହିପରି ଇଏ ହେଉଛି ଝଙ୍କଡ଼ ବାସିନୀ ମା ଶାରଳାଙ୍କର ପୀଠ। ତାଙ୍କର ମାନେ ଆଙ୍କର ଯେଉଁ କିମ୍ବଦନ୍ତୀ ରହିଛି, ଯେଉଁ ସବୁ ଇଏ ରହିଛି, ଆପଣଙ୍କୁ ମୁଁ କହିବି। ଆପଣ ସମସ୍ତେ ଜାଣନ୍ତି ଯେ ମା ଶାରଳାଙ୍କର ଆଶୀର୍ବାଦ, ତାଙ୍କ ଲୀଳା ସମସ୍ତଙ୍କୁ କାହାକୁ ଅଜଣା ନାହିଁ। ଆମେ ବହୁ ଦିନ ଚେଷ୍ଟା କରି ଆଜି ତାଙ୍କର ଡୋରି ଲାଗିଲା। ଆଜି ଆମେ ଶାରଳାଙ୍କର ପୀଠରେ ପହଞ୍ଚିଲୁ ଆଉ ମା ଶାରଳାଙ୍କ ଦର୍ଶନ କଲୁ। ବହୁତ ବଢ଼ିଆ ଦର୍ଶନ ହେଲା ଆଉ ମନୋବାଞ୍ଛା ସମସ୍ତଙ୍କର ପୂର୍ଣ୍ଣ ହଉ, ଆମେ ଏତିକି କାମନା କରିବୁ। ଆଜି ଆମେ ସେହି ଯେଉଁ ଜଣେ ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ କବିତା ରଚନା କରନ୍ତି, ଯିଏକି ଲଳିତ କୁମାର ସାମଲ, ସିଏ ତାଙ୍କର ଆଜି ଶାରଳାଙ୍କ ପୀଠରେ ଗୋଟେ ବଢ଼ିଆ ଭାବପୂର୍ଣ୍ଣ କବିତାଟେ ଲେଖିଛନ୍ତି, ଯେଉଁଟାକୁ ଅର୍ପଣ କରିବାକୁ ଆସିଛନ୍ତି। ଆସନ୍ତୁ ଆମେ ଯିବା, ସେଇ କବିତାର ପାଠଟି କରିବା ଆଉ ସେଇ ଲଳିତ କୁମାର ସାମଲଙ୍କର ସେ ଭକ୍ତିପୂର୍ଣ୍ଣ କବିତାକୁ ଶୁଣିବା। ଆସନ୍ତୁ।
ଏମିତି ଏକ ଶବ୍ଦ ଅଛି, ଯେଉଁ ଶବ୍ଦକୁ ତୁଣ୍ଡରେ ଥରେ ଉଚ୍ଚାରଣ କରିଦେଲେ ଏ ମନରୁ ଦୁଃଖ, ଏ ଶରୀରରୁ ପୀଡ଼ା ଆଉ ଜୀବନରୁ ଅନ୍ଧକାର ଦୂର ହେଇଯାଏ। ସେ ଶବ୍ଦଟି ହେଉଛି ମା। ସେ ନିଜର ଜନ୍ମଦାତ୍ରୀ ମା ହେଉ ଅବା ମନ୍ଦିର ଭିତରେ ପ୍ରତିମା ରୂପରେ ପୂଜା ପାଉଥିବା ସେ ବିଦ୍ୟାଦାତ୍ରୀ ମା ହେଉ। ଦର୍ଶକ ବନ୍ଧୁ, ମୁଁ ଆଜି ସେଇ ମା କଥା କହୁଛି, ଯେଉଁ ମା ମନ୍ଦିରର ଗର୍ଭଗୃହରେ ରହି ସଦା ସର୍ବଦା ତାର ସନ୍ତାନ ନିମନ୍ତେ, ସନ୍ତାନର ସୁରକ୍ଷା ନିମନ୍ତେ ଚିନ୍ତିତ ଥାଏ। ସେ ହେଉଛି ସେଇ ଜଗତଜନନୀ, କନକପୁର ନିବାସିନୀ, ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା। ମା ବିଷୟରେ କ'ଣ ବା କହିବି, କ'ଣ ବା ମୋର ଜ୍ଞାନ ଅଛି? ଖାଲି ଏତିକି କହିବି, ଯେବେ ବି ମାର ଡୋରି ଲାଗେ, ଯେବେ ବି ମା ପାଖକୁ ଆସେ, ମୋତେ ଲାଗେ ସତେ ଯେମିତିକି ମୋର ନିଜର ମା, ନିଜର ବୋଉ ପାଖକୁ ଆସିଛି। ଆଉ ଯେବେ ବି ଆସେ, ସାଙ୍ଗରେ ଆଣିଥାଏ କିଛି ନା କିଛି ମା ପାଇଁ। କେବେ ମନ୍ଦାରର ମାଳ ତ କେବେ ବେଲପତ୍ର ହାର, କେବେ ଆଣିଥାଏ ପଦ୍ମଫୁଲ ତ କେବେ ଖଣ୍ଡିଏ ପାଟ ଲୁଗା। ଆଜି ପୁଣି ଥରେ ମାର ଡୋରି ଲାଗିଛି, ପୁଣି ଥରେ ମା ପାଖକୁ ଆସିଛି ଆଉ ଆଣିଛି ଏକ ନିଆରା ଭକ୍ତିର ଫୁଲଟିଏ ବା ଭକ୍ତିର ଗୀତଟିଏ। ଯେଉଁ ଭକ୍ତିର ଫୁଲଟିଏ ସେଇ ମାର କୃପାରୁ, ମାର ଆଶୀର୍ବାଦରୁ ହିଁ ମୋ ମନରେ ଫୁଟିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଣିଥିବା ସେଇ ଭକ୍ତିର ଫୁଲଟିକୁ ମାର ଚରଣାରବିନ୍ଦରେ ଅର୍ପଣ କରି ନିଜର ମନ, ପ୍ରାଣ ଆଉ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ମାକୁ କାମନା କରିବା ସାରା ଜଗତର ସୁଖ, ଶାନ୍ତି ଆଉ ସମୃଦ୍ଧି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଭକ୍ତିର ଫୁଲଟିର ନାମ ଶୀର୍ଷକ ମା ମୋର ମୌନାବତୀ, ମା ମୋର ମୌନାବତୀ। ଜୟ ମା ଶାରଳା। ଝଙ୍କଡ଼ ପୀଠରେ ବସିଅଛୁ ମାଗୋ, ଝଙ୍କଡ଼ ପୀଠରେ ବସିଅଛୁ ମାଗୋ, ସାଜିତୁ ମୌନାବତୀ, ବାଣ୍ଟୁ ଅଛୁ ସୁଖ ଶାନ୍ତି ଅପସରା ସନ୍ତାନକୁ ତୋର ନୀତି। ବାଣ୍ଟୁ ଅଛୁ ସୁଖ ଶାନ୍ତି ଅପସରା ସନ୍ତାନକୁ ତୋର ନୀତି। ରାତି ନ ପାଉଣୁ ରହିଥାଉ ତୁହି, ରାତି ନ ପାଉଣୁ ରହିଥାଉ ତୁହି, ତୋର ଭକତ ବାଟକୁ ଚାହିଁ। ଆସିଲେ ଜାଳୁ ତୁ ମଙ୍ଗଳ ଆଳତି ସାରା ଜଗତ କଲ୍ୟାଣ ପାଇଁ। ଆସିଲେ ଜାଳୁ ତୁ ମଙ୍ଗଳ ଆଳତି ସାରା ଜଗତ କଲ୍ୟାଣ ପାଇଁ। ତୁ ପରା ବିଖ୍ୟାତ ବୀଣାପାଣି ନାମେ ମାଗୋ, ତୁ ପରା ବିଖ୍ୟାତ ବୀଣାପାଣି ନାମେ, କେବେ ପୁଣି ଇଚ୍ଛାବତୀ। ତୋ ଇଚ୍ଛାରେ ଗଡ଼େ ଏ ସାରା ସଂସାରର ରଥ, ତୋ ଇଚ୍ଛାରେ ଗଡ଼େ ସାରା ସଂସାରର ରଥ, ପୁଣି ଦିନ ସରି ହୁଏ ରାତି। ତିନି ରୂପେ ଏଠି ପାଉଅଛୁ ପୂଜା, ତିନି ରୂପେ ଏଠି ପାଉଅଛୁ ପୂଜା, ବହୁ ସାଜସଜା ହୋଇ। ଦେଖିଦେଲେ ସେଇ ତୋର ଦୁର୍ଲଭ ବେଶକୁ, ଦେଖିଦେଲେ ସେଇ ତୋର ଦୁର୍ଲଭ ବେଶକୁ ମାଗୋ, ସବୁ ପାପ ଯାଏ ଧୋଇ। ଝଙ୍କଡ଼ ବାସିନୀ ହେ କଳୁଷ ନାଶିନୀ, ହେ ଝଙ୍କଡ଼ ବାସିନୀ କଳୁଷ ନାଶିନୀ, ତୁ ପରା ଅଦୃଶ୍ୟ ଶକ୍ତି। ତୋର ନାମ ଜପି କେତେ ପାପି ତପି ପାଇଛନ୍ତି ପୁଣି ମୁକ୍ତି। ତୋର ନାମ ଜପି କେତେ ପାପି ତପି ପାଇଛନ୍ତି ପୁଣି ମୁକ୍ତି। ଡାକିଲେ ସନ୍ତାନ ଶୁଣୁ ଡେରି କାନ, ଡାକିଲେ ସନ୍ତାନ ଶୁଣୁ ଡେରି କାନ, ତୋର କନକପୁରରୁ ଥାଇ। ଆସିଲେ ସଙ୍କଟ ହୋଇଣ ପ୍ରକଟ, ରଖୁମା ଘଣ୍ଟ ଘୋଡ଼ାଇ। ଆସିଲେ ସଙ୍କଟ ହୋଇଣ ପ୍ରକଟ, ରଖୁମା ଘଣ୍ଟ ଘୋଡ଼ାଇ। ତୋର ଦର୍ଶନ ଅଟଇ ସମ୍ଭବ ମାଗୋ, ତୋର ଦର୍ଶନ ଅଟଇ ସମ୍ଭବ, ଥିଲେ ମାନଭାବ ଭକ୍ତି। ଦେଖିଦେଲେ ସେଇ କଲେ ସମର୍ପଣ ଟେକି ଦୁଇ ହାତ, କଲେ ସମର୍ପଣ ଟେକି ଦୁଇ ହାତ, ମିଳିଥାଏ ମୁଖ୍ୟ ପ୍ରାପ୍ତି, ମିଳିଥାଏ ମୁଖ୍ୟ। ଜୟ ମା ଶାରଳା। ଦର୍ଶକ ବନ୍ଧୁ, ସତରେ ଏ ଦେହରେ ଶିହରଣ ଖେଳି ଯାଉଛି। ଏଇ ମାର ଏଇ ସରଳ ନାମକୁ ଧରି ସେଇ ସରଳ ମୁହଁକୁ ଚାହିଁଦେଲେ ଏ ଆଖିରୁ ଲୁହ ହିଁ ଧାର ଧାର ବୋହି ଯାଉଛି। ଆଉ ସେଇ ବହୁଥିବା ଧାର ଧାର ଲୁହ ହସର ନା ଖୁସିର, ନା ସୁଖର ନା ଦୁଃଖର, ସେ ବହୁଥିବା ଲୁହ ସେ ଭାବ ଆଉ ଭକ୍ତିର। ଖାଲି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେଇ କର୍ମ ଜଞ୍ଜାଳ ଭିତରୁ ବାହାରି ଥରୁଟିଏ ଏଇ ପୁଣ୍ୟର ପୀଠକୁ ଆସି ମାର ଦର୍ଶନ ଲାଭ କରି ଯାଆନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ କୃପା ପାଇବେ ଆଉ ଆପଣଙ୍କ ଜୀବନର ପ୍ରତ୍ୟେକ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ଆସିବ। ଆଉ ବେଶୀ କିଛି କହିବିନି ଦର୍ଶକ ବନ୍ଧୁ, ରହୁଛି। ଖାଲି ଗୋଟିଏ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ସେଇ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା ଦେବେ ସେଇ ଲାଇକ୍ ଆଉ କମେଣ୍ଟ, ସେୟାର ମାଧ୍ୟମରେ। ରହୁଛି, ଆଉ ବେଶୀ ସମୟ ନେବିନି। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା, ଜୟ ଜଗନ୍ନାଥ।